ବାଲେଶ୍ୱର ଫକୀରମୋହନ ସାହିତ୍ୟ ପରିଷଦର 72ତମ ଜୟନ୍ତୀ ଓ 177ତମ ଫକୀରମୋହନ ଜୟନ୍ତୀକୁ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ସାହିତ୍ୟ ପରିଷଦର ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଫକୀରମୋହନଙ୍କ ପ୍ରଥମ ପ୍ରାବନ୍ଧିକ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ମୁଖ୍ୟ ଭାବେ ପରିଷଦର ସଭାପତି ଡକ୍ଟର ଶିରୀଷ ଜେନା ସଭା ପରିକ୍ରମା କରିଥିଲେ। ସମ୍ପାଦକ ଡକ୍ଟର କୁମାର ଗୋପାଲ ଅତିଥି ପରିଚୟ ଓ ପ୍ରାକ୍ କଥନ ରଖିଥିଲେ। ତପନ ରାୟ ମଞ୍ଚ ପରିଚାଳନା କରିଥିବା ବେଳେ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ହରିଶ୍ଚନ୍ଦ୍ର ବେହେରା, ରଞ୍ଜନ ବାଗଙ୍କ ସମେତ ବହୁ କବି ଏବଂ କବୟିତ୍ରୀମାନେ ଯୋଗ ଦେଇଥିଲେ।
ମାଟିରେ ସେ ବିଚରଣ କରୁଥିଲେ। ଏଇ ଯେଉଁ ଶାନ୍ତିକାନନ, ଏଇ ମାଟିରେ ତାଙ୍କର ବାର୍ଦ୍ଧକ୍ୟ ଜୀବନଟି ଅତିବାହିତ ହୋଇଥିଲା। ବିଭିନ୍ନ ଫୁଲ ଗଛ, ବିଭିନ୍ନ ଫଳ ଗଛ ଏବଂ ପୋଖରୀଟିଏ, ଛୋଟିଆ ପୋଖରୀଟିଏ କରି ସେ ଏଇଠି ହିଁ ତାଙ୍କର ଜୀବନ ଚର୍ଚ୍ଚା କରୁଥିଲେ। 1866 ମସିହା କଥା ମନେ ପଡ଼ିଯାଉଛି, ଯେତେବେଳେ ଆମ ଓଡ଼ିଆ ଭାଷା ଘୋର ସଙ୍କଟ ଦେଇ ଗତି କରୁଥିଲା। ବିଦ୍ୟାଳୟମାନଙ୍କରୁ ଏ ଭାଷାଟି ସରକାରୀ ନିର୍ଦ୍ଦେଶନାମାରେ ଉଠିଗଲା ପରେ ସେ ସେଥିପାଇଁ ସଂଗ୍ରାମ ଜାରି ରଖିଥିଲେ। ତାଙ୍କୁ ଯେଉଁ କଚେରୀମାନଙ୍କରେ ବଙ୍ଗାଳୀ ଅଫିସର ଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀ ଥିଲେ, ତାଙ୍କୁ କହୁଥିଲେ ବେଟା ରିଙ୍ଗ ଲିଡର। ସେଇଭଳି ସିଏ ଥିଲେ ସେଦିନ ରିଙ୍ଗ ଲିଡର। ଓଡ଼ିଶାର ସ୍ୱାଭିମାନକୁ, ଓଡ଼ିଶାର ଅସ୍ମିତାକୁ ସିଏ ଜାହିର କରିପାରିଥିଲେ। ଆଜି ସେଇଭଳି ଆମ ପାଖରେ ଆଉ ଜଣେ ମଣିଷ ଅଛନ୍ତି, ଯିଏକି ସମଗ୍ର ଭାରତବର୍ଷର ସମ୍ବିଧାନ ମୁଖ୍ୟ କାର୍ଯ୍ୟାଳୟ ଯେଉଁ ପାର୍ଲାମେଣ୍ଟ, ଯେଉଁଠି ଆଇନ ତିଆରି ହୁଏ, ସେଇ ଆଇନ ତିଆରି ଗୃହରେ ସିଏ ମଧ୍ୟ ରିଙ୍ଗ ଲିଡର ପାଲଟି ଯାଇଛନ୍ତି। ସେଇ ରିଙ୍ଗ ଲିଡର ବେଷ୍ଟ ପାର୍ଲାମେଣ୍ଟାରିଆନ ଭାବରେ ସିଏ ପୁରସ୍କାର ଲାଭ କରିଛନ୍ତି, ସମ୍ମାନିତ ହୋଇଛନ୍ତି। ଆମେ ଫକୀରମୋହନଙ୍କୁ ନେଇ ଗର୍ବ କରୁଛୁ ଏବଂ ସବୁଦିନ ମଧ୍ୟ ଗର୍ବ କରିବା। ଆସନ୍ତା ମଣିଷ ସଭ୍ୟତା ଯେତେ ଦିନ ଯାଏ ଥିବ, ସବୁଦିନ ପାଇଁ ଆମେ ଗର୍ବ କରୁଥିବା।
ବାଲେଶ୍ୱର ସହର ଏବଂ ଆସପାସରେ ପାଖାପାଖି 3 ଲକ୍ଷ ଲୋକ ବସବାସ କରନ୍ତି ଏବଂ ଆଜି ଗୋଟିଏ ଦିନ ଏଭଳିଆ ଏକ ଦିନ ଯେଉଁଥିପାଇଁ ଖାଲି ବାଲେଶ୍ୱରବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀ, ଓଡ଼ିଶା ବାହାରେ ରହୁଥିବା ସମସ୍ତେ ଓଡ଼ିଆ ଗର୍ବ କରିବା ଦରକାର। କାରଣ ଆଜି ହେଉଛି ଫକୀରମୋହନଙ୍କ ଜନ୍ମ ଜୟନ୍ତୀ। ଯଦି ଫକୀରମୋହନ ସେଦିନ ସଂଗ୍ରାମ କରିନଥାନ୍ତେ, ତାହେଲେ ହୁଏତ ଆମେ ଓଡ଼ିଆ କହିବା ଆଜି ଶିଖିନଥାନ୍ତୁ। ଇଏ ହେଉଛି ଆଜି ଦିନର ବିଶେଷତ୍ୱ। ଡକ୍ଟର ପ୍ରଧାନ ମହୋଦୟ ଆସି ସମ୍ବଲପୁରରୁ ଆସି ଆମ ଗହଣରେ ପହଞ୍ଚି ପାରିଲେ ଏତେ କଷ୍ଟ କରି। ଆମେ ଆସି ସେ ଜୟନ୍ତୀରେ ଯେତିକି ସଂଖ୍ୟାରେ ଯୋଗ ଦେବା କଥା ସେତିକି ପାରିଲୁନି। ଏ ନିଶ୍ଚିତ ଭାବରେ ମୁଣ୍ଡ ନଇଁଯିବା କଥା ଆମମାନଙ୍କ ସମସ୍ତଙ୍କର, ଲଜ୍ଜିତ ହେବା କଥା ଆମମାନେ ସମସ୍ତେ ଯେ କିଭଳି ଭାବରେ ଫକୀରମୋହନଙ୍କୁ ଆଜି ଏ ମାଟିରେ ଆମେ ସମ୍ମାନ ଦେଉଛୁ। ଇଏ ଆମ ପାଇଁ ଗୋଟେ ଭଲ ଖବର ନୁହେଁ, ଶୁଭ ସୂଚନା ନୁହେଁ। ଏକଥା ମାଇକରେ ରହି ମଧ୍ୟ କହିବାରେ କୌଣସି କୁଣ୍ଠାବୋଧ ମୋର ରହିବ ନାହିଁ। ଦ୍ୱିତୀୟ ଖବର ମୁଁ ପ୍ରକାଶ କରିବା ପାଇଁ ଚାହିଁବି। ଫକୀରମୋହନ ସାହିତ୍ୟ ପରିଷଦର ଡକ୍ଟର ଜେନାଙ୍କଠୁ ଆରମ୍ଭ କରି ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ ପ୍ରଥାକୁ ଆପଣମାନେ ବଞ୍ଚେଇ ରଖିଛନ୍ତି। ତାର ପରବର୍ତ୍ତୀ ପ୍ରଶ୍ନ ଆସେ ଯେ ଖାଲି ସାହିତ୍ୟ ପରିଷଦ କାହିଁକି? ଫକୀରମୋହନ କ'ଣ ଖାଲି ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ କରିଥିଲେ? ସେ କ'ଣ 6 ମାଣ 8 ଗୁଣ୍ଠ ଲେଖିନଥିଲେ ଚାଷୀ କୂଳକୁ ସଂଗ୍ରାମ, ଚାଷୀ କୂଳକୁ ବଞ୍ଚେଇ ରଖିବା ପାଇଁ? ଯେତେବେଳେ ଦୁର୍ଭିକ୍ଷ ହେଉଥିଲା, ଖାଦ୍ୟ ଶସ୍ୟ ଉତ୍ପାଦନ କରିବା ପାଇଁ କ'ଣ ସେ ସଂଗ୍ରାମ କରିନଥିଲେ? ରେବତୀ ମାଧ୍ୟମରେ କ'ଣ ସେ ସଂଗ୍ରାମ କରିନଥିଲେ ଆମର ନାରୀ ଶିକ୍ଷାକୁ, ନାରୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ? ଆମେ ବହୁତ ସଭା କରୁଛୁ, ସମିତି କରୁଛୁ, ଚାଷୀମାନଙ୍କ ପାଇଁ ସଂଗ୍ରାମ କରୁଛୁ, ନାରୀ ସୁରକ୍ଷା ପାଇଁ, ନାରୀର ଶିକ୍ଷା ପାଇଁ ସଂଗ୍ରାମ କରୁଛୁ। କୁଆଡ଼େ ଗଲେ ସେସବୁ ସଂଗଠନ? କାହିଁକି ଆଜି ଆସିକି ବସିଲେ ନାହିଁ ଏଠି? ଇଏ ପ୍ରଶ୍ନ ଆମମାନଙ୍କ ଭିତରେ ଉଦ୍ରେକ ହେବା କଥା। ଫକୀରମୋହନ ଖାଲି ସାହିତ୍ୟ ପାଇଁ ଲଢ଼ିନଥିଲେ, ଖାଲି ଭାଷା ପାଇଁ ଲଢ଼ିନଥିଲେ। ଫକୀରମୋହନଙ୍କ ପ୍ରତିଟି ଜୀବନୀ, ପ୍ରତିଟି ଲେଖାରେ ଗୋଟେ ଗୋଟେ ନୂଆ ଦିଗ୍ଦର୍ଶନ ଥିଲା।
ତାକୁ ଯେତେ ପର୍ଯ୍ୟନ୍ତ ଆମେ ନ ବୁଝିପାରିବୁ, ହୁଏତ ଫକୀରମୋହନଙ୍କର ଜାତି ପ୍ରତି, ମାଟି ପ୍ରତି, ଦେଶ ପ୍ରତି ଯେଉଁ ଅବଦାନ, ସେଥିରେ କେଉଁଠି ନା କେଉଁଠି ଗୋଟେ ଆମର ଭୁଲ ରହିଯିବ। ବିଶେଷ କରି ଆହ୍ୱାନ କରିବି ଯୁବ ସମାଜକୁ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ଏ ଜିନିଷ ବୁଝିବା ଦରକାର, ଜାଣିବା ଦରକାର ଏବଂ ନିଜକୁ ଏଥିରେ ସାମିଲ କରିବା ଦରକାର। ଯଦି ଆମେ ସେୟା ନ କରିପାରୁଛୁ, ତାହେଲେ କେଇଠି ନା କେଇଠି ଆମର ଇତିହାସ ସହିତ, ଆମର ପୂର୍ବପୁରୁଷଙ୍କ ସହିତ ଆମେ ଗୋଟେ ନ୍ୟାୟ ଦେଇପାରୁନୁ, ନ୍ୟାୟ କରିପାରୁନୁ। ଇଏ ହେବ ମୋର ଛୋଟ କ୍ଷୋଭର କଥା। ଆଶା କରିବି ଆପଣମାନେ ଯେଉଁମାନେ ଜଣେ ଜଣେ ବସିଛନ୍ତି, ଏଠି ସଂଖ୍ୟା ବଡ଼ କଥା ନୁହେଁ। ଆପଣମାନେ ପ୍ରହ୍ଲାଦ ସାର୍ଙ୍କ ଭଳି ସାର୍ଙ୍କୁ, ପୂଜ୍ୟ ସାର୍ଙ୍କୁ ପ୍ରଣାମ କରୁଛି। ଏ ବୟସରେ ସାର୍ ଆସି ଆମ ସମ୍ମୁଖରେ ପହଞ୍ଚନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ପ୍ରେରଣାର ଉତ୍ସ। ଆମେ ସମସ୍ତେ ଏଥିରୁ ଉତ୍ସାହ ପାଇବା କଥା। ସାର୍ଙ୍କ ଭଳି ବ୍ୟକ୍ତିତ୍ୱ ଏ ପରିଣତ ବୟସରେ ଯଦି ଆସି ଏଠି ବସିପାରିଲେ, ଆମେ କାହିଁକି 2 ଘଣ୍ଟା ସମୟ ବାହାର ନ କରିପାରିବୁ? ଡକ୍ଟର କୁମାର ଗୋପାଳ କହୁଥାନ୍ତି ଯେ ମୁଁ କାଲି ବିହାରରେ ଥିଲି, ପରଦିନ ବାଙ୍ଗାଲୋରରେ ଥିଲି, ତା ଭିତରେ ଦିଲ୍ଲୀରେ ଥିଲି, ଆଜି ପହଞ୍ଚିଲି। ମୁଁ ଆସିଛି ବିଶେଷ କରି ଏ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ, କାରଣ ମୁଁ ଯଦି ଏ ପ୍ରୋଗ୍ରାମକୁ ଆସିପାରିନଥାନ୍ତି, ମୋ ନିଜ ଭିତରେ ଗୋଟେ ବିରାଟ ଗ୍ଲାନି, କଷ୍ଟ, ଦୁଃଖ ରହିଥାନ୍ତା। କ'ଣ ଆମେ କରୁଛୁ? ନିଜକୁ ସମାଜରେ ମୁହଁ ଦେଖି ଚାଲିପାରିବୁ ତ, ଯଦି ଏସବୁ କାର୍ଯ୍ୟରେ ଆମେ ନିଜକୁ ସାମିଲ ନ କରିପାରିବୁ? ତେବେ ସେ ଯାହା ହଉ, ଏ ଚିନ୍ତା ମୁଁ ଆପଣମାନଙ୍କ ସମ୍ମୁଖରେ ଛାଡ଼ିକି ଯାଉଛି। ସମୟ ଆସିଲେ ଚିନ୍ତା କରିବେ। ଆଟଲିଷ୍ଟ ଆଶା କରିବୁ ଆଗାମୀ ବର୍ଷଠୁ ସମସ୍ତଙ୍କୁ ଆମେ ଇନଭଲ୍ଭ କରିବା, ସମସ୍ତଙ୍କୁ ଆହ୍ୱାନ କରିବା, ଆସନ୍ତୁ। ଫକୀରମୋହନଙ୍କର ପରିଚୟ ବିଶାଳ, ପ୍ରତିଟି କ୍ଷେତ୍ରରେ ଜୀବନରେ ସେ ନିଜ ସଂଗ୍ରାମ କରି ଆସିଛନ୍ତି। ଛୋଟ ଅନୁଭୂତି କହି ମୋର ବକ୍ତବ୍ୟ ଶେଷ କରିବି। ଗତ ସପ୍ତାହର ଅନୁଭୂତି, ମୁଁ ଯେଉଁଟା ଡକ୍ଟର କୁମାର ଗୋପାଳ ମହୋଦୟ କହୁଥିଲେ, ଏକ ବିଶେଷ ବିଷୟକୁ ନେଇକି ଆମେ ସାରା ଭାରତବର୍ଷରେ ଗୋଟେ ଉଦ୍ୟମ ଜାରି କରିଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ, ଯେ ଯେଉଁ କଥା ପାଖାପାଖି 150 ବର୍ଷ ପୂର୍ବରୁ ଫକୀରମୋହନ ତାଙ୍କ ବହି ମାଧ୍ୟମରେ ଲେଖିଥିଲେ, ଏଥିରେ ସଂଗ୍ରାମ କରିଥିଲେ, ବିଷୟଟା ସେଇଭଳି ଏକ ଜିନିଷ, ନାରୀମାନଙ୍କୁ ସମାଜରେ ଆଗକୁ ଆଣିବା ପାଇଁ, ମହିଳା ସଂରକ୍ଷଣ କୁହନ୍ତୁ, ମହିଳାମାନଙ୍କୁ ସମାଜରେ ଗୁରୁତ୍ୱ ଦେବା କୁହନ୍ତୁ, ଏଇଭଳି ଏକ ବିଷୟବସ୍ତୁକୁ ନେଇକି ଆମେ ଗୋଟେ ସଂଗ୍ରାମ ଜାରି କରିଛୁ। ସେଇଥିପାଇଁ ଭାରତବର୍ଷର ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ଦେଶକୁ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ଭେଟିବା। ତାର କାରଣ ହେଉଛି ଏହା, କାହିଁକି ଫକୀରମୋହନ ସେଦିନ ସଂଗ୍ରାମ କରିଥିଲେ? ତାର ବିଶେଷ କାରଣ ଥିଲା ଏହା, ଇଂରେଜମାନେ ଯେତେବେଳେ ଭାରତବର୍ଷକୁ ଆସନ୍ତି, 200 250 ବର୍ଷ ତାଙ୍କର ଭାରତବର୍ଷରେ ରହିବା ଭିତରେ ସେ ଦୁଇଟା ଜିନିଷ ସ୍ପଷ୍ଟ ଭାବରେ ଉପଲବ୍ଧି କରିଥିଲେ ଯେ ଯଦି ଭାରତବର୍ଷକୁ ଆମେ ଦୀର୍ଘଦିନ ଧରି ଶାସନ କରିବା ପାଇଁ ଚାହୁଁଛୁ, ଭାରତୀୟମାନଙ୍କୁ ଦୁଇଟା କ୍ଷେତ୍ରରେ ଆମକୁ ଧ୍ୱଂସ କରିଦେବା ପାଇଁ ପଡ଼ିବ। ପ୍ରଥମ ହେଲା ନାରୀ ଶିକ୍ଷା ଏବଂ ନାରୀମାନେ କିଭଳି ଭାବରେ ସାମ୍ନାକୁ ନ ଆସିପାରନ୍ତି, ଏଇଟାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସାଭିମୁଖ କରିବା ପାଇଁ ପଡ଼ିବ। ଦ୍ୱିତୀୟ ଜିନିଷ ଥିଲା ଭାରତବର୍ଷର କୁଟୀର ଶିଳ୍ପ, ଯେଉଁଟାକି ଭାରତବର୍ଷ ଅର୍ଥନୀତିର ମୂଳ ମନ୍ତ୍ର ଥିଲା, ତାକୁ ଧ୍ୱଂସ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ, we have to demolish the women and we have to demolish the economy, ବିଶେଷ କରିକି ରୁରାଲ ଇକୋନୋମି। ଏଇ ଦୁଇଟା ଆପଣମାନଙ୍କର ତାଙ୍କର ଏଣ୍ଟାୟାର କାର୍ଯ୍ୟକ୍ରମକୁ ଯଦି ଦେଖିବେ, it was hovering around this two subject. ଏବଂ ଫଳସ୍ୱରୂପ କ'ଣ ହେଲା? 1947 ମସିହାର ତଥ୍ୟ ଯଦି ଆପଣମାନେ ଦେଖିବେ, ଯେତେବେଳେ ଇଂରେଜମାନେ ଭାରତ ଛାଡ଼ିକି ଯାଆନ୍ତି, ସେତେବେଳେ ଓମେନ୍ ଲିଟରେସି ରେଟ୍, ନାରୀ ଶିକ୍ଷା ଆମ ଦେଶରେ 5%ରୁ କମ୍ ରହିଗଲା। ଅର୍ଥାତ୍ ପ୍ରତି 100 ଜଣ ନାରୀ ଆମ ସମାଜରେ ଯଦି ରହିଥାନ୍ତି, 5 ଜଣ ନାରୀ ଶିକ୍ଷାବିତ ଅଛନ୍ତି, ଆଉ ନାହାନ୍ତି, ଆଉ 95 ଇଲିଟରେଟ୍।